ଶବ୍ଦ ପ୍ରୟୋଗ ଚାତୁରୀ ଏବଂ ରାଗ ବିନ୍ୟାସ ଯେଉଁଥିରେ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି। ସେ କବି ସମ୍ରାଟ, ସେ ବୀରବର, ସେ ମଙ୍ଗରାଜ କୁଲାଡ଼ଗଡ଼ର ରାଜପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେବଳ ତାଙ୍କର ପରିଚୟ ସେତିକିରେ ସୀମିତ ନୁହନ୍ତି, ସେ ଓଡ଼ିଆ ଭାଷା ସମ୍ରାଟ ନିଶ୍ଚିତ ଭାବରେ। ଏହି ଯୋଗଜନ୍ମା ମହାପୁରୁଷ କୁହାଯାଉଛି ବାଣୀ ବାଗ୍ଦେବୀଙ୍କର ବରପୁତ୍ର, ଯାହାଙ୍କର ରଚନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଏହାର 25ତମ ଛାନ୍ଦ, ଯେଉଁ ଛାନ୍ଦରେ କୁହାଯାଇଛି ତିନି ଋତୁର ବର୍ଣ୍ଣନା, ଯେଉଁ ଛାନ୍ଦରେ କୁହାଯାଇଛି ତିନି ଋତୁର ବର୍ଣ୍ଣନା ଏବଂ ତିନି ରାଗର ବର୍ଣ୍ଣନା ଅଛି। ପ୍ରତ୍ୟେକ ପଦରେ ଯେଉଁ କୁହାଯାଉଛି ଏହାର ତିନି ଋତୁ ଏବଂ ତିନି ରାଗର ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ପଦରେ ରାଗ ଚିନ୍ତାଦେଶାକ୍ଷ ଏବଂ ଗୋଟିଏ ଅକ୍ଷର ବାଦ ପଡ଼ିବାରୁ ଯେଉଁ କୁହାଯାଉଛି କାଫି କାମୋଦି ଏବଂ ଏହାର ଆଉ ଗୋଟିଏ ଅକ୍ଷର ବାଦ ପଡ଼ିବାରୁ ଆଦ୍ୟରୁ ଯେଉଁ କୁହାଯାଏ ମାଳ ବରାଡ଼ି। ପ୍ରଥମରେ ଏହାର ବର୍ଷା ଋତୁର ବର୍ଣ୍ଣନା, ଦ୍ୱିତୀୟରେ ଏହାର ଶୀତ ଋତୁର ବର୍ଣ୍ଣନା ଏବଂ ତୃତୀୟରେ ଏହାର ଗ୍ରୀଷ୍ମ ଋତୁର ବର୍ଣ୍ଣନା। ଏହି ଛାନ୍ଦକୁ ନିଶ୍ଚିତ ଭାବରେ ମଞ୍ଜୁଳ କରିଛି ଓଡ଼ିଆ ସାହିତ୍ୟରେ ସର୍ବଶ୍ରେଷ୍ଠ ଏହି 25ତମ ଛାନ୍ଦ ନିଶ୍ଚିତ ଭାବରେ ଆଲୋଚନା ଯୋଗ୍ୟ। ସେଇଥିପାଇଁ ତ ଯଥାଯୋଗ୍ୟ ସେ କବି ସମ୍ରାଟ। ଏବେ ଆସନ୍ତୁ ଆଲୋଚନା କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ ଏହାର ପ୍ରଥମ ପଦଠାରୁ ଦଶମ ପଦ ପର୍ଯ୍ୟନ୍ତ ଏବଂ ଆଜି ଏହାର ଦ୍ୱିତୀୟ ଭାଗ ଯେଉଁ କୁହାଯାଏ ଏକାଦଶ ପଦଠାରୁ ଏହାର ଆଲୋଚନାକୁ ଆରମ୍ଭ କରିବା। ନିଶ୍ଚିତ ଭାବରେ ପ୍ରଥମ କରି କୁହାଯାଇଛି ଏହାର ଏକାଦଶ ପଦରେ, ଘନ ଦୃଶତାକୁ ଝଟତିରେ ପ୍ରକାଶ, ଧନୀ ସାର ଭଦ୍ର ଶ୍ରୀଯୁକ୍ତକ ପରସେ। ଅର୍ଥାତ୍ ବର୍ଷାକାଳ ବର୍ଣ୍ଣନାରେ କୁହାଯାଇଛି, ଯେଉଁ କୁହାଯାଏ ଚିନ୍ତା ଦେଶାକ୍ଷ ରାଗରେ, ଘନ ଦୃଶତାକୁ ଅର୍ଥାତ୍ କୁଆପଥର ଏବଂ ଝଟତିରେ ଅର୍ଥାତ୍ ଶୀଘ୍ରରେ, ଧନୀ ସାର ଯେଉଁ କୁହାଯାଉଛି ପ୍ରଧାନ ଧନୀ ଏବଂ ଶ୍ରୀଯୁକ୍ତକ ଯିଏ ସମ୍ପତ୍ତିଯୁକ୍ତ, ଭଦ୍ର ଅର୍ଥାତ୍ ମଙ୍ଗଳ ଏବଂ କୁଆପଥର ଶୀଘ୍ର ଜାତ ହୁଏ। ବଡ଼ ବଡ଼ ଧନୀମାନେ ନିଜର ସମ୍ପତ୍ତି ହେତୁ ସୁଖରେ ରହିଲେ, ଏହା କୁହାଗଲା। ଏବଂ ଗୋଟିଏ ଅକ୍ଷର ମୂଳରୁ ବାଦ ଦେଲେ ତାହା ଶୀତକାଳର ବର୍ଣ୍ଣନା ଏବଂ ଯେଉଁ କୁହାଯାଉଛି କାଫି କାମୋଦି ରାଗ। ନିଶ୍ଚିତ ଭାବରେ ନ ଦୃଶ୍ୟତ, ଘନ ଦୃଶ୍ୟତରୁ ଗୋଟିଏ ଅକ୍ଷର ଘ ବାଦ ଗଲେ ଏହା ନ ଦୃଶ୍ୟତ କୁହାଯାଉଛି। କୁଝଟି ତରେ ଅର୍ଥାତ୍ ଶୀତକାଳରେ କୁହୁଡ଼ି ମାଡ଼ି ଯିବାରୁ ଦେଖିବା ପଦାର୍ଥ ଦେଖାଗଲା ନାହିଁ। ଧନିସାର କୁହାଯାଇଥିଲା ବର୍ଷା କାଳରେ, ଶୀତକାଳରେ ଧ କଟିବାରୁ ନିସାର। ଶୀତବସ୍ତ୍ର ପରଶରେ ଭଦ୍ରଲୋକମାନେ ଅର୍ଥାତ୍ ଶ୍ରୀଯୁକ୍ତ ଶୋଭାବନ୍ତ ଦେଖାଗଲେ ଏବଂ ଆଉ ଗୋଟିଏ ଅକ୍ଷର ବାଦ ଯିବାରୁ ଏହା ଗ୍ରୀଷ୍ମକାଳର ବର୍ଣ୍ଣନା କୁହାଗଲା। ନ ଦୃଶ୍ୟତ କଟି ଯେଉଁ କୁହାଯାଉଛି ଦୃଶ୍ୟତ ଅର୍ଥାତ୍ ପର୍ବତକୁ ଶୀଘ୍ର ପ୍ରକାଶ କଲା। ଶ୍ରୀଯୁକ୍ତକ ଅର୍ଥାତ୍ ଧନବନ୍ତମାନେ ଶ୍ୱେତ ଚନ୍ଦନ ପରଶେ ଅର୍ଥାତ୍ ବୋଳି ହେଲେ। ଏବଂ ଏହାର ଦ୍ୱାଦଶ ପଦକୁ ଆଲୋଚନା କରିବା। କୁହାଯାଇଛି, ସ୍ୱ ସଂକେତ କି ବହେ ଉତ୍ଫୁଲେ ପୁଲକ, ବିଦ୍ୟୁତ ସହକାର ଯେ ଭ୍ରମରେ ମେଳକ। ସ୍ୱ ସଂକେତ କି ଅର୍ଥାତ୍ ସଂଯୋଗୀମାନେ, ପୁଲକ ରୋମାଞ୍ଚ, ବିଦ୍ୟୁତ ସହକାର ବିଜୁଳି ସହିତ, ଭ୍ରମରେ ଅଳି ଏବଂ କାମିଜନ ଯେଉଁ କୁହାଯାଉଛି, ମେଳକ ଅର୍ଥାତ୍ ମିଳିତ, ସଂକେତ କି ଅର୍ଥାତ୍ ସଂକେତ କରିଥିବା, ଦ୍ୟୁ ଅର୍ଥାତ୍ ଅଗ୍ନି, ସହକାର ଅର୍ଥ ସାହାଯ୍ୟ ଏବଂ ଆମ୍ବ ମଧ୍ୟ ଯେଉଁ କୁହାଗଲା। ବର୍ଷା ଋତୁର ବର୍ଣ୍ଣନା ଏହିପରି ହେବ। ସଂଯୋଗୀମାନେ ହର୍ଷ ହୋଇ ରୋମାଞ୍ଚିତ ହେଲେ। କାମୁକୀମାନେ ବିଜୁଳିଯୁକ୍ତ ମେଘକୁ ଦେଖି ମେଳକ ଅର୍ଥାତ୍ ସ୍ତ୍ରୀ ସହିତ ମିଳିତ ହେଲେ। ଶୀତ ଋତୁରେ ଏହିପରି ଏହାର ବର୍ଣ୍ଣନା। ସଂକେତ କି, ସ୍ୱ କଟିଯିବାରୁ ସଂକେତ କି ଅର୍ଥାତ୍ ସଂକେତ କରିଥିବା ପୁରୁଷମାନେ ମନ ଖୁସିରେ ରୋମାଞ୍ଚିତ ହୋଇ ଉଠିଲେ। ସେମାନେ ଦ୍ୟୁ ଅର୍ଥାତ୍ ଅଗ୍ନିର ସାହାଯ୍ୟ ଲୋଡ଼ିଲେ ଏବଂ ପ୍ରିୟା ସହିତ ମିଳିତ ହେଲେ। ଗ୍ରୀଷ୍ମକାଳର ବର୍ଣ୍ଣନା ଏହିପରି। କେତକୀ ପୁଲକିତ ହୋଇ ଫୁଟିଲା ଏବଂ ସହକାର ଯଥା ଆମ୍ବ ବଉଳ ଫୁଟିବାରୁ ସେଠାରେ ଭ୍ରମରମାନେ ଏକତ୍ରିତ ହେଲେ। ଏବେ ଏହାର ତ୍ରୟୋଦଶ ପଦକୁ ଯଥା ଆଲୋଚନା କରିବା। କୁହାଯାଇଛି, ଅଭୟେ କାଳକଣ୍ଟକ ଦଳେ ବିରହୀ, ଅଭୟେ କାଳକଣ୍ଟକ ଦଳେ ବିରହୀ, ବାମା ନିଆଳି ଯେ କାନ୍ତେ ସୁମନ ବହି। ଅର୍ଥାତ୍।
କାଳକଣ୍ଟକ, ଯାହାର ଅର୍ଥ ଡାହୁକ, ଅଭୟେ ନିର୍ଭୟରେ ଏବଂ ଦଳେ ଅର୍ଥାତ୍ ଦଳନ କରେ, ବିରହୀ ବିରହୀମାନଙ୍କୁ, ବାମା ସ୍ତ୍ରୀ ଏବଂ ନିଆଳି ସଖୀଶୂନ୍ୟ, କାନ୍ତେ କାନ୍ତା ଦ୍ୱାରା, ସୁମନ ବହି ଅର୍ଥାତ୍ ଫୁଲ ଭୂଷିତ ହୋଇ, ବିରହୀ ବୀରମାନଙ୍କୁ ମଧ୍ୟ, କଣ୍ଟକ ଯାହାର ଅର୍ଥ ଅରି, ମା ନିଆଳି ଅର୍ଥାତ୍ ଯାହାର ମାନିନୀ ସ୍ତ୍ରୀ ଲୋକମାନେ, ସୁମନ ଭଲ ମନ, କାନ୍ତେ ଯାହାର ଅର୍ଥ କାନ୍ତଙ୍କ ଠାରେ। ବର୍ଷା କାଳରେ ଯେଉଁ ପଦ ଥିଲା କାଳକଣ୍ଟକ, ଗ୍ରୀଷ୍ମ କାଳରେ ଆଦ୍ୟରୁ ଦୁଇଟି ଅକ୍ଷର ବାଦ ପଡ଼ିବାରୁ ଏହା ହେଲା କଣ୍ଟକ। କଣ୍ଟକ ଅର୍ଥାତ୍ କଣ୍ଟ କରିଥିବା, ନିଆଳି ଅର୍ଥାତ୍ ନିଆଳି ବୃକ୍ଷ ଏବଂ କାନ୍ତେ ଯାହାର ଅର୍ଥ ସୁନ୍ଦର ଏବଂ ସୁମନ ଯାହାର ଅର୍ଥ ଫୁଲ। ବର୍ଷା କାଳରେ ଡାହୁକମାନେ ନିର୍ଭୟରେ ଡାକ ଦେଲେ, ତାଦ୍ୱାରା ବିରହୀମାନଙ୍କ ହିଆ ଦଳିତ ହୋଇଗଲା। ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଖରେ ସଖୀ କେହି ନଥିଲେ, ସେମାନେ ନିଜ କାନ୍ତମାନଙ୍କ ଦ୍ୱାରା ପୁଷ୍ପଭୂଷିତ ହେଲେ। ଶୀତକାଳରେ ଗୋଟିଏ ଅକ୍ଷର କଟିଯିବାରୁ ବୀରମାନଙ୍କୁ ମଧ୍ୟ ଶୀତକାଳ ଶତ୍ରୁପ୍ରାୟ, ଅର୍ଥାତ୍ ଯେଉଁ କୁହାଯାଉଛି କଣ୍ଟକ ଭୟରେ ଦଳନ କଲା। ମାନି ଆଳି ଅର୍ଥାତ୍ ମାନିନୀ ସ୍ତ୍ରୀ ଲୋକମାନେ ମଧ୍ୟ ଅଲଗା ରହିପାରିଲେ ନାହିଁ, ନିଜର କାନ୍ତମାନଙ୍କ ଠାରେ ଭଲ ମନ ଧାରଣ କଲେ। ଗ୍ରୀଷ୍ମକାଳରେ ଆଉ ଏକ ଅକ୍ଷର କଟିଯିବାରୁ ଇଏ ଅର୍ଥାତ୍ ଏହି ଗ୍ରୀଷ୍ମକାଳରେ କଣ୍ଟ କରିଥିବାରୁ ବିରହୀମାନଙ୍କୁ ଦଳନ କଲା। ନିଆଳି ଗଛ କାନ୍ତେ ଅର୍ଥାତ୍ ମନୋହର ଭାବରେ ପୁଷ୍ପ ଧାରଣ କଲା। ଏବେ ଆସନ୍ତୁ ଏହାର ଚତୁର୍ଦ୍ଦଶ ପଦକୁ ଆଲୋଚନା କରିବା। ଭେକି ତବ ସ୍ଫୁଟ ଘନେ ହରେ ସୁଚିତ, ବକଙ୍କ କେଳି ପ୍ରକଟ ହେଲା ବହୁତ। ଭେକି ଅର୍ଥାତ୍ ବ୍ୟଙ୍ଗ, ତବ ସ୍ତବ, ଘନେ ଅର୍ଥାତ୍ ଗାଢ଼ ଭାବରେ, ସ୍ଫୁଟ ଯାହାର ଅର୍ଥ ପ୍ରକାଶିତ ଏବଂ ସୁଚିତ ହରେ ଯାହାର ଅର୍ଥ ମନ ବିଚଳିତ କଲା। କଙ୍କ ଯାହାର ଅର୍ଥ ବଗ, କେଳି କ୍ରୀଡ଼ା। ଶୀତକାଳରେ ଆଦ୍ୟରୁ ଏକ ଅକ୍ଷର ବାଦ ପଡ଼ିବାରୁ କିତବ ଅର୍ଥାତ୍ ଧୁତୁରା ଫୁଲ, ଘନେ ଅର୍ଥାତ୍ ବହୁତ ଏବଂ ସ୍ଫୁଟ ଅର୍ଥାତ୍ ଫୁଟିଲା, ହରେ ଯାହାର ଅର୍ଥ ମହାଦେବଙ୍କୁ ଏବଂ ସୁଚିତ ଯାହାର ଅର୍ଥ ଭଲ ମନରେ ଏବଂ କଙ୍କ ଅର୍ଥାତ୍ ବଗ ଜାତୀୟ ପକ୍ଷୀ। ଗ୍ରୀଷ୍ମ ଋତୁରେ ଯାହାର ଅର୍ଥ ନିଶ୍ଚିତ ଭାବରେ ଆଉ ଏକ ଅକ୍ଷର ବାଦ ପଡ଼ିବାରୁ ତବ ଯାହାର ଅର୍ଥ ସ୍ତବ ଏବଂ ହରେ ଯାହାର ଅର୍ଥ ମହାଦେବଙ୍କୁ, ଘନେ ବହୁତ ଏବଂ କ କେଳି ଅର୍ଥାତ୍ ଜଳ କେଳି। ଏଇଭଳି ଭାବରେ ବର୍ଷା ଋତୁର ବର୍ଣ୍ଣନାରେ ଯାହାର ଅର୍ଥ ବର୍ଷା କାଳ ହେବାରୁ ବେଙ୍ଗମାନେ ଗାଢ଼ ଭାବରେ ଚିତ୍କାର କଲେ, ଯାହାଦ୍ୱାରା ଭଲ ଲୋକମାନଙ୍କ ମନକୁ ବିଚଳିତ କଲା। ବଗମାନଙ୍କର କ୍ରୀଡ଼ା ବହୁତ ପ୍ରକାଶିତ ହେଲା ବା ପ୍ରକାଶ ପାଇଲା। ଶୀତକାଳରେ ଏହାର ଅର୍ଥ କିତବ ଅର୍ଥାତ୍ ଧୁତୁରା ଫୁଲ ବହୁ ପରିମାଣରେ ଫୁଟିବାକୁ ଲାଗିଲା। ଲୋକେ ସେହି ଫୁଲକୁ ନେଇ ଉତ୍ତମ ଚିତ୍ତରେ ମହାଦେବଙ୍କୁ ଅର୍ପଣ କଲେ ଏବଂ କଙ୍କ ବା ବଗଜାତୀୟ ପକ୍ଷୀର କେଳି କ୍ରୀଡ଼ା ବହୁତ ପରିମାଣରେ ଦେଖାଗଲା। ଏବଂ ଗ୍ରୀଷ୍ମକାଳରେ ଏହାର ଅର୍ଥ ଏହିପରି, ଲୋକେ ଗାଢ଼ ମନରେ ମହାଦେବଙ୍କର ସ୍ତବଗାନ କରିବାକୁ ଲାଗିଲେ। କ କେଳି ଅର୍ଥାତ୍ ଜଳକେଳି ବହୁତ ପ୍ରକଟ ହେଲା। 25 ଛାନ୍ଦର ପଞ୍ଚଦଶ ପଦରେ ଯଥାକ୍ରମେ କୁହାଯାଇଛି, ବିରହରେ ଏ ସମୟେ ଚିନ୍ତା କାତର, ସୁକୁମାର ତନୁ ତାପି ଦିବାନିଶିର। ବିରହେ ଯାହାର ଅର୍ଥ ବିରହରେ, ସୁକୁମାର ତନୁ କୋମଳ ଅଙ୍ଗ, ଏ ସମୟରେ ଅର୍ଥାତ୍ ବର୍ଷା କାଳରେ ରାଜପୁତ୍ର ଓ ରାଜକନ୍ୟା ଦୁହେଁ ବିରହରେ ଚିନ୍ତା କାତର ହେଲେ ଏବଂ ସେମାନଙ୍କର କୋମଳ ଅଙ୍ଗ ଦିନରାତି ତାପିତ ହେଲା। ଏହାର ଗୋଟିଏ ଆଦ୍ୟ ଅକ୍ଷର କଟିବାରୁ ଏହା ନିଶ୍ଚିତ ଶୀତ ବର୍ଣ୍ଣନାକୁ ବୁଝେଇବ।
ପ୍ରଥମ ପଦରେ କୁହାଯାଇଥିଲା ବିରହରେ, ଏବେ ଗୋଟିଏ ଅକ୍ଷର କଟିବାରୁ ରହରେ ଅର୍ଥାତ୍ ଏକାନ୍ତରେ, ଏବଂ ଏହି ଶୀତକାଳରେ ରାଜପୁତ୍ର ଏକାକୀ ରହି ଚିନ୍ତା ଜର୍ଜରିତ ହେବାରୁ ରାଜକନ୍ୟା ତାହାଙ୍କ ଚିନ୍ତାରେ ଦୁଃଖିତ ହେଲା। ଏଣୁ ଦୁହିଁଙ୍କର ଦେହ ଦିନରାତି ତାପିତ ହେଲା। ଆଉ ଏକ ଅକ୍ଷର କଟିବାରୁ ଏହା ଗ୍ରୀଷ୍ମକାଳର ସୂଚନା। ହରେ ଅର୍ଥାତ୍ ଶିବଙ୍କୁ, ବିରହରେ ବୀର କଟିଯିବାରୁ ହରେ, ହରେ ଅର୍ଥାତ୍ ଶିବଙ୍କୁ, ମାର ଯାହାର ଅର୍ଥ କନ୍ଦର୍ପ। ଗ୍ରୀଷ୍ମକାଳରେ ଦୁହେଁ ଶିବଙ୍କୁ ଚିନ୍ତା କରି ଅତ୍ୟନ୍ତ ବ୍ୟାକୁଳ ହେଲେ। ମାର ଅର୍ଥାତ୍ କନ୍ଦର୍ପ ଦିବାନିଶି ତାପ ଦେଇ ସେମାନଙ୍କୁ କ୍ଷୀଣ କରିଦେଲା। 25 ଛାନ୍ଦର 16ତମ ପଦରେ ଯଥାକ୍ରମେ କୁହାଯାଇଛି, ଆନ ଜ୍ଞାନ ହୀନ ଦଶା ବେଭାରେ ହୋଇ, ଘନ ରସେ କାନ୍ତାଲିଙ୍ଗନକୁ ଧିଆଇ। ଆନ ଜ୍ଞାନ ଅର୍ଥାତ୍ ଅନ୍ୟ ଧାରଣା, ଯାହାର ଅର୍ଥ ମଧ୍ୟ ବିଭ୍ରମ। ଘନ ରସେ ଜଳାଧିକ୍ୟ ଏବଂ ବେଭାରେ ଅର୍ଥାତ୍ ବ୍ୟବହାରରେ, ନ ଜ୍ଞାନ ଅର୍ଥାତ୍ ଜ୍ଞାନହୀନତା ଏବଂ କାନ୍ତ ସୁନ୍ଦର, ରସେ ରସିଲେ, ଜ୍ଞାନହୀନ ନଷ୍ଟ ଚେଷ୍ଟା ଏବଂ ନ ରସେ ଯାହାର ଅର୍ଥ ରସିଲେ ନାହିଁ। ବର୍ଷାକାଳ ବର୍ଣ୍ଣନାରେ ଯଥାକ୍ରମେ କୁହାଯାଇଛି, ଘନ ରସେ ଅର୍ଥାତ୍ ଜଳପୂର୍ଣ୍ଣ ହୋଇ, କାନ୍ତ ଅର୍ଥାତ୍ ସମୁଦ୍ରକୁ ଆଲିଙ୍ଗନ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଏହି ବ୍ୟବହାର ଆମ୍ଭମାନଙ୍କର ଦଶାହୀନ ଅବସ୍ଥା ମନେକରି କାମୁକ ସ୍ତ୍ରୀ ପୁରୁଷମାନଙ୍କର ଜ୍ଞାନରେ ଭ୍ରମ ଘଟିଲା। ଶୀତକାଳ ବର୍ଣ୍ଣନାରେ ନ ଜ୍ଞାନ ଅର୍ଥାତ୍ ଜ୍ଞାନହୀନତା ଯୋଗୁଁ ନିତ୍ୟକର୍ମ ବ୍ୟବହାର କରିବାରେ ହୀନ ଅବସ୍ଥା ଜାତ ହେଲା। ସ୍ତ୍ରୀ ପୁରୁଷ ପରସ୍ପରକୁ ଆଲିଙ୍ଗନ କଥା ଚିନ୍ତା କରି ଆଉ କେଉଁଥିରେ ଅନୁରକ୍ତ ହେଲେ ନାହିଁ। ଏବଂ ଗ୍ରୀଷ୍ମ ବର୍ଣ୍ଣନାରେ ଦୁଇଟି ଆଦ୍ୟ ଅକ୍ଷର କଟିବାରୁ ସ୍ତ୍ରୀ ପୁରୁଷ ସାଧାରଣ କର୍ମରେ ଜ୍ଞାନହୀନ ଅର୍ଥାତ୍ ଅଜଣା ଦଶାରେ ପଡ଼ି କେବଳ ମଧୁର ଆଲିଙ୍ଗନରେ ମନ ବଳାଇଲେ। ଏହି ଛାନ୍ଦର 17 ପଦରେ କୁହାଯାଇଛି, ସନ୍ତାପିକ ମଞ୍ଜୁ କଳରବେ ନିନ୍ଦଇ, ଆପଦରେ ସ୍ୱରଭଙ୍ଗ ପୁଲକ ବହି। ସନ୍ତାପିକ ଅର୍ଥାତ୍ ସନ୍ତାପଯୁକ୍ତ, ମଞ୍ଜୁ ସୁନ୍ଦର, କଳରବେ କଳ ଅର୍ଥାତ୍ ମୟୂରର ରବ, ସ୍ୱରଭଙ୍ଗ ଯାହାର ଅର୍ଥ କଣ୍ଠ ପଡ଼ିଯିବା, ପୁଲକ ରୋମାଞ୍ଚ ଏବଂ ତାପିତ ତାପଯୁକ୍ତ, କଳରବେ କପୋତଧ୍ୱନି, ପଦରେ ଅଧିକ ହେବାରୁ ପୁଲକ ଅର୍ଥାତ୍ କମ୍ପ ଏବଂ ଦରେ ଅର୍ଥାତ୍ ଭୟରେ। ଯଥାରୀତି ବର୍ଷାକାଳ ବର୍ଣ୍ଣନାରେ କୁହାଯାଇଛି, ମନରେ ସନ୍ତାପଯୁକ୍ତ ଲୋକମାନେ ମୟୂରର ଧ୍ୱନିକୁ ନିନ୍ଦା କରନ୍ତି। ଆପଦ ପଡ଼ିବାରୁ ଅର୍ଥାତ୍ ବିପଦ ପଡ଼ିବାରୁ ସେମାନଙ୍କର ସ୍ୱରଭଙ୍ଗ ଅର୍ଥାତ୍ ରୋମାଞ୍ଚ ଦେଖାଯାଇଥାଏ। ଶୀତକାଳ ବର୍ଣ୍ଣନାରେ ଏହିପରି କୁହାଯାଇପାରେ, ତାପଯୁକ୍ତ ଅର୍ଥାତ୍ କାମ ପୀଡ଼ାପ୍ରାପ୍ତ ହୋଇ ଲୋକେ ମଧୁର କପୋତ ଧ୍ୱନିକୁ ମଧ୍ୟ ନିନ୍ଦା କରନ୍ତି। ଶୀତର ପ୍ରାବଲ୍ୟ ଯୋଗୁଁ କମ୍ପଜାତ ହୋଇ ସ୍ୱରଭଙ୍ଗ ଘଟାଏ। ପୂର୍ବ ଦୁଇଟି ଅକ୍ଷରକୁ ବାଦ ଦେଲେ ଏହା ନିଶ୍ଚିତ ଭାବରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା ହେବ। ପିକ ଅର୍ଥାତ୍ କୋଇଲିର ମଧୁର ଧ୍ୱନିକୁ ବିରହୀମାନେ ନିନ୍ଦା କରନ୍ତି। ଭୟରେ ସେମାନଙ୍କର ସ୍ୱର ଭଙ୍ଗ ହୁଏ ଏବଂ ଦେହରେ କମ୍ପଜାତ ହୋଇଥାଏ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦର 18 ପଦ ଯେଉଁ କୁହାଯାଏ, 18 ପଦକୁ ଆଲୋଚନା କଲେ ଜଣାଯାଏ, ହେତୁହୀନ ସିଦ୍ଧ କର ହେ କାଳକାନ୍ତ, ସୁପ୍ରାସ ବିଧିରେ ହୋଇବାରୁ ସହିତ। ବର୍ଷାକାଳ, ବର୍ଷାକାଳରେ ଏହିପରି ହେତୁହୀନ ଅର୍ଥାତ୍ କାରଣହୀନ ଏବଂ ସିଦ୍ଧି ଅର୍ଥାତ୍ ସଫଳ, କାନ୍ତ ସୁନ୍ଦର, କାଳ ଯମ, ସ୍ୱପ୍ରାସ ନିଜକୁ ପୀଡ଼ା ଦେବା, ବିଧିରେ ରୀତିରେ ସହିତ ଏକତ୍ର। ବର୍ଷାକାଳ ନିଜ ମନରେ ବ୍ୟଥା ଦେବା ରୀତିଯୁକ୍ତ ଅଟେ।
ଏଣୁ ତାକୁ ସମ୍ବୋଧନ କରି ବିରହୀମାନେ କହନ୍ତି, ହେ କାନ୍ତ, ଅର୍ଥାତ୍ ସୁନ୍ଦର ବର୍ଷା ଋତୁ, ତୁମେ କ'ଣ କାଳ? ତାହା ନହେଲେ ବିନା କାରଣରେ କାହିଁକି ଆମର ଏପରି ଦଶା ଘଟାଉଅଛ? ଏଥିମଧ୍ୟରୁ ଗୋଟିଏ ଅକ୍ଷରକୁ ବାଦ କଲେ ଏହା ନିଶ୍ଚିତ ଭାବରେ ଶୀତକାଳର ରୂପ ହେବ ଏହିପରି। ପ୍ରାସ ଅର୍ଥାତ୍ ମନୋବ୍ୟଥା ଯୋଗୁଁ ବିଧିରେ ଅର୍ଥାତ୍ ଧୀରତା ବିହୀନ ଅବସ୍ଥାଯୁକ୍ତ ହେବାରୁ କହିଲେ, ଆରେ ଅସୁନ୍ଦର ଶୀତକାଳ, ତୁ ନିଜର ତୁହିନ ନାମକୁ ସାର୍ଥକ କରୁଅଛୁ କି? ପୁଣି ଏକ ଅକ୍ଷର କଟିବାରୁ ଏହା ଗ୍ରୀଷ୍ମକାଳ, ଯେଉଁଥିରେ କୁହାଯାଇଛି, ସଂବିଧିରେ ଅର୍ଥାତ୍ ବିଶେଷ ଧୀର ଭାବରେ ପବନ ବହିବାରୁ କହିଲେ, ରେ କାଳକାନ୍ତ, ଅର୍ଥାତ୍ ହେ ସୁନ୍ଦର ସମୟ, ତୁ ହୀନ ସିଦ୍ଧି ଅର୍ଥାତ୍ ବିରହୀମାନଙ୍କୁ କାହିଁକି ପୀଡ଼ା ପ୍ରଦାନ କରୁଅଛୁ? ଏହି ଛାନ୍ଦର ଊନବିଂଶ ପଦ, 19 ପଦକୁ ଆଲୋଚନା କଲେ ଜଣାଯାଏ, ଦଦୁରତ ମନ୍ଦ ଜନ୍ମା କୁବୁଦ୍ଧି ମନ୍ତ୍ରୀ, ସେହି ମକର କେତନେ ମେଳ ଉନ୍ନତି। ଦର୍ଦୁର, ଯାହାର ଅର୍ଥ ବେଙ୍ଗ, ମନ୍ଦ ଜନ୍ମ, ନୀଚ ଜନ୍ମା, ମକର କେତନେ ଜଳରେ, କୁବୁଦ୍ଧି ଖଳ, ଗୋଟିଏ ଅକ୍ଷର କଟିଲେ ତାହାର ଅର୍ଥ ଦୂରତ, ଯାହାର ଅର୍ଥ ଦୁରନ୍ତ, ହିମକର ଅର୍ଥାତ୍ ଚନ୍ଦ୍ର, କେତନ ଯାହାର ଅର୍ଥ ଗୃହ। ପୁଣି ଆଉ ଏକ ଅକ୍ଷର କଟିଲେ ଯେଉଁ କୁହାଯାଏ ମନ୍ଦ ଜନ୍ମା, ଯାହାର ଅର୍ଥ କୋକିଳ, ମକର କେତନ କନ୍ଦର୍ପ ସହିତରେ। ବର୍ଷା କାଳରେ ବେଙ୍ଗ ତ ନିଶ୍ଚିତ ଭାବରେ ନୀଚ ଜନ୍ମା, ସେ ପୁଣି ଜଳରେ ଘର କରି ରହିବାରୁ ଉନ୍ନତି ପ୍ରାପ୍ତ କରି ମନ୍ଦବୁଦ୍ଧି ମନ୍ତ୍ରୀ ପରି ହୋଇଅଛି। ଶୀତକାଳରେ ଖରାପ ଫଳ ଘଟାଇବା ପାଇଁ ଶୀତକାଳ କୁବୁଦ୍ଧି ମନ୍ତ୍ରୀ ପରି ଦୂରତ ଅର୍ଥାତ ଦୁରନ୍ତ ହୋଇ ଚନ୍ଦ୍ରଲୋକରେ ଘର କରି ନିଜର ଉନ୍ନତିରେ ମେଳ ହୋଇଛି, ଅର୍ଥାତ୍ କୁହୁଡ଼ିରେ ଚନ୍ଦ୍ରମଣ୍ଡଳ ଢାଙ୍କି ଯାଇଛି। ଏବଂ ଗ୍ରୀଷ୍ମ କାଳରେ ଆଉ ଏକ ଅକ୍ଷର ବାଦ ଯିବାରୁ କୁହାଯାଇଛି, ରେ ମନ୍ଦ ଜନ୍ମା, ରେ ମନ୍ଦ ଜନ୍ମା କୋକିଳ, ତୁ କନ୍ଦର୍ପ ସହିତ ମିଶିବାରୁ ଉନ୍ନତି ଲାଭ କରିଅଛୁ। ଏବେ ଏହାର ବିଂଶ ପଦ ଆଲୋଚନା ଯୋଗ୍ୟ। କୁହାଗଲା, ଭାବ ଛଳ ବଚନ ଏ ପ୍ରକାରେ କହି, ପଥର ସମତର ସେ କଷଣ ସହି। ଭାବ ଯାହାର ଅର୍ଥ ମନରେ ବିଚାର, ଛଳ ବଚନ ଅର୍ଥାତ୍ ଚାତୁରୀପୂର୍ଣ୍ଣ କଥା, ପଥର ସମତରେ ଅର୍ଥାତ୍ ପଥର ସମାନ। ବର୍ଷା କାଳରେ ଏହିପରି କୁହାଯିବ, ଏହିଭଳି ଚାତୁରୀ କଥା କହି ପଥର ସମାନ କଷଣ ସେ ସହିଲେ, ଏହିପରି ମନରେ ବିଚାର କର। ଶୀତକାଳରେ ମଧ୍ୟ ଗୋଟିଏ ଅକ୍ଷର କଟିଯିବାରୁ ଏହିପରି, ବଚ୍ଛଳ ବଚନ ଅର୍ଥାତ୍ ବାତ୍ସଲ୍ୟ କଥା ଏବଂ ଥର ସମତା ଯାହାର ଅର୍ଥ କମ୍ପିବା ପରି, ଅର୍ଥାତ୍ ସେ ଏହିପରି ସ୍ନେହ ମିଶା କଥା କହି କମ୍ପିବା ପରି ହୋଇ କଷ୍ଟ ପାଇଲେ। ଆଉ ଏକ ଅକ୍ଷର ବାଦ ଗଲେ ଏହା ଗ୍ରୀଷ୍ମକାଳର ବର୍ଣ୍ଣନା ହେବ ଏହିପରି, ସେ ଏହିଭଳି ଛଳ କଥା କହି ରସରେ ମତ୍ତ ହୋଇ କଷ୍ଟ ସହିଲେ। ଏହିଭଳି ଭାବରେ ଆମେ ଏହାର 11 ପଦରୁ 20 ପଦ ପର୍ଯ୍ୟନ୍ତ ଆଲୋଚନା କଲେ। ଯଦି ଏହା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉପାଦେୟ ସାବ୍ୟସ୍ତ ହୁଏ, ନିଶ୍ଚିତ ଭାବରେ ଆମେ ଏହାର 21 ପଦଠାରୁ 30 ପଦ ପର୍ଯ୍ୟନ୍ତ ଅବଶିଷ୍ଟ ଆଲୋଚନା କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।